ଟିମ୍ ଇଣ୍ଡିଆକୁ ଧୋକା ଦେଲେ ପାଣ୍ଡ୍ୟା, ପାକିସ୍ତାନରେ ଖେଳିବେ ପିଏସ୍ଏଲ୍। ସୋସିଆଲ ମିଡିଆରେ ଜୋର ଧରୁଛି ଚର୍ଚ୍ଚା। ଭାରତର ଦମଦାର ବ୍ୟାଟର ହାର୍ଦ୍ଦିକ ପାଣ୍ଡ୍ୟା, ସେ ଖେଳିବାକୁ ଆସିଲେ ଡରନ୍ତି ବିରୋଧୀ ବୋଲର। କାରଣ ତାଙ୍କ ବ୍ୟାଟ୍ ଚାଲିଲେ ବର୍ଷା ହୁଏ ଖାଲି ଛକା ଏବଂ ଚୌକା। ହେଲେ ଅନେକ ସମୟରେ ସେ ଆହତ ହୁଅନ୍ତି, ଦଳରୁ ବାଦ୍ ପଡ଼ନ୍ତି, ଯାହାର ପରିଣାମ ଭୋଗିଥାଏ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ମଧ୍ୟ ସେମିତି କିଛି ଦେଖିବାକୁ ମିଳିଥିଲା। ପାକିସ୍ତାନ ବିପକ୍ଷ ମୁକାବିଲାରେ ସେ ଆହତ ହୋଇଥିଲେ ଆଉ ପୁରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ତେବେ ଏହି ଆହତ କାରଣ ପାଇଁ ଅନେକ ସିରିଜରୁ ବାଦ୍ ପଡ଼ିଥିଲେ ସେ। ଏବେ କିନ୍ତୁ ଶତ୍ରୁ ଦେଶ ପାଇଁ ସେ ଖେଳିବେ କ୍ରିକେଟ। କୁଆଡ଼େ ପିଏସ୍ଏଲ୍ ଅକ୍ସନରେ ସେ ନାଁ ଦେଇଥିବା ଖବରକୁ ନେଇ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଫାଇନାଲ କଥା। ଭାରତ ଫାଇନାଲରେ କରିପାରିନଥିଲା ବଡ଼ ସ୍କୋର। 240 ରନ୍ ଭିତରେ ଅଟକି ଯାଇଥିଲା ଟିମ୍ ଇଣ୍ଡିଆ, ଯାହାର ଜବାବରେ ଦମଦାର ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ୱିକେଟ୍ ପତନ ପରେ ବି ଦଳ ଜିତି ନେଇଥିଲା ଫାଇନାଲ ମ୍ୟାଚ୍ ଆଉ ରଚିଥିଲା ଇତିହାସ। ଏକଥା କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଅନେକ ଏବେ ବି ଶୋକରୁ ବାହାରି ପାରିନାହାନ୍ତି। ସେତେବେଳେ କୁହାଗଲା ଅନେକ କଥା। ହାର୍ଦ୍ଦିକ ଆହତ ହେଲା ପରେ ଏମିତି ଅବସ୍ଥା ଭୋଗିଲା ଟିମ୍ ଇଣ୍ଡିଆ। ଦଳକୁ ଦରକାର ଥିଲା ଆଉ ଗୋଟିଏ ଅଲରାଉଣ୍ଡର ବୋଲି ସମସ୍ତେ କହିଲେ, ଆଉ ସେ ଅଲରାଉଣ୍ଡର ପାଣ୍ଡ୍ୟା ହୋଇଥାନ୍ତେ। ହେଲେ ଏବେ ସାମ୍ନାକୁ ଆସିଛି ପ୍ରକୃତ କଥା। ଆପଣ ଅନେକ ସମୟରେ ଦେଖିଥିବେ, ବଡ଼ ବଡ଼ ମ୍ୟାଚ୍ରେ ଆହତ ହୁଅନ୍ତି ପାଣ୍ଡ୍ୟା, ଯାହା ଦଳକୁ ସବୁବେଳେ ଦେଇଛି ନେଗେଟିଭ ରେଜଲ୍ଟ। ଅର୍ଥାତ୍ ଦେଶ ପାଇଁ ସେ ଆହତ ହୋଇଥାନ୍ତି, କିନ୍ତୁ ଆଇପିଏଲ୍ ବେଳେ ପୁରା ଫିଟ୍ ହୋଇଯାଉଛନ୍ତି ସେ। ଯେମିତି ଦେଶ ପାଇଁ ଖେଳିବାକୁ ତାଙ୍କର ଇଚ୍ଛା ନାହିଁ, ଖାଲି ଆଇପିଏଲ୍ରେ ହିଁ ଦେଖେଇବେ ନିଜ ବାହାଦୁରୀ। ଏବେ ଖାଲି ଆଇପିଏଲ୍ ନୁହେଁ, ପାକିସ୍ତାନର ସୁପର ଲିଗ୍ ଖେଳିବାକୁ ରାଜି ଅଛନ୍ତି ପାଣ୍ଡ୍ୟା। ଏମିତିକି ସେ କୁଆଡ଼େ ନିଜ ନାଁ ଅକ୍ସନ ପାଇଁ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବୁଲୁଛି ଉଡ଼ା ଖବର। ନେଟିଜେନ୍ସଙ୍କ କହିବା କଥା ହେଲା, ବିଶ୍ୱକପ୍ ପରଠୁ ପ୍ରାକ୍ଟିସ୍ କରୁଥିଲେ ପାଣ୍ଡ୍ୟା। ଏମିତିକି ମୁମ୍ବାଇରେ ରୋହିତ ଶର୍ମାଙ୍କ ଜାଗା ସେ ନେଇଥିଲେ। ଆଇପିଏଲ୍ ପାଇଁ ଆରମ୍ଭ କରିଥିଲେ ତୟାରୀ। ହେଲେ ଆଇପିଏଲ୍ ନୁହେଁ, ପିଏସ୍ଏଲ୍ ପାଇଁ ସେ ଖେଳିବେ। ତେବେ ଏହି ଖବର କେତେ ସତ ଆଉ କେତେ ମିଛ ଆମେ ଜାଣିନୁ, ଖାଲି ଭାଇରାଲ ଖବର ଆଧାରରେ ପ୍ରକାଶ କରୁଛୁ ଏହି ଖବରଟି। ଭାଇରାଲ ଖବର ଅନୁସାରେ କରାଚୀ କିଙ୍ଗସ୍ ପାଇଁ ଖେଳିପାରନ୍ତି ହାର୍ଦ୍ଦିକ। ଏହି ଟିମ୍ ହାର୍ଦ୍ଦିକଙ୍କୁ 10 କୋଟିରେ କିଣିବ ବୋଲି ଅନେକ କହୁଛନ୍ତି। ତେବେ କରାଚୀ କିଙ୍ଗସ୍ ହେଲା ଶକ୍ତିଶାଳୀ ଟିମ୍। ଏଥିରେ ଅଛନ୍ତି ସୋଏବ ମଲିକ, କରନ ପୋଲାର୍ଡଙ୍କ ଭଳି ପ୍ଲେୟାର୍ସ। ହେଲେ ଦଳକୁ ଦରକାର ଭଲ ଅଲରାଉଣ୍ଡର, ଯାହା ପାଣ୍ଡ୍ୟା ପୂରଣ କରିପାରିବେ। ଏମିତିକି ତାଙ୍କୁ କରାଚୀ କିଙ୍ଗସର କ୍ୟାପ୍ଟେନ୍ କରିପାରେ ମ୍ୟାନେଜମେଣ୍ଟ। ତେବେ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ଏମିତି କରି ଠିକ୍ କରିଛନ୍ତି ନା ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.